We are committed to ଦେଖିବା ପାଇଁ କି ନବୀନ ବାବୁ ଷଷ୍ଠ ଥର ପାଇଁ ଚିଫ୍ ମିନିଷ୍ଟର ହେବେ, ସବୁଠୁ ଭାରତବର୍ଷର ସବୁଠୁ ଲମ୍ବା ସର୍ଭିଂ ଚିଫ୍ ମିନିଷ୍ଟର ହେବେ। ଶଙ୍ଖ ପୁଣି ଫେରିବ ଷ୍ଟେଟ୍ରେ। ବଟ୍ ଆମ କଟକ ଡିଷ୍ଟ୍ରିକ୍ଟରେ ଆମେ ଚାହୁଁଛୁ ଡବଲ ଶଙ୍ଖ, ଉପରେ ଶଙ୍ଖ, ତଳେ ଶଙ୍ଖ। ଆମେ MP ପଠଉଛୁ, ପଠେଇବୁ, ପଠଉଥିବୁ। ଆଉ ତା ଛଡ଼ା ଏଥର ଚାହୁଁଛୁ ନୂଆ କରି ଆମେ ଏମ୍ଏଲ୍ଏକୁ ବି ଦାଖଲ କରିବାକୁ ଚାହୁଁଛୁ, ଦଖଲ କରିବାକୁ ଚାହୁଁଛୁ। ଆଉ ନୂଆ କରି ନୂଆ ଯେଉଁ ଏମ୍ଏଲ୍ଏଟା ଆମ ଲମ୍ବା ସମୟରେ ଆମ ହାତରେ ଥିଲା, ଖସି ଯାଇଛି ଗୋଟେ ଥର, ଆମେ ସେ ଭୁଲଟାକୁ ସୁଧାରିବାକୁ ଚାହୁଁଛୁ। ସେ ଲମ୍ବା ଗୋଟେ ଛୋଟ ମିଷ୍ଟେକ୍ ହେଇଥିଲା କି କେଉଁଠି ନା କେଉଁଠି ଆମର ବିଜେଡ଼ିର ବ୍ୟବସ୍ଥାରେ ଆମ ଭୋଟ କିଛି ଅପୋନେଣ୍ଟକୁ ଖସି ଯାଇଥିଲା। ଆଣ୍ଟି କଂଗ୍ରେସ ଭୋଟ ଯାକ ଏକାଠି ହେଇପାରିଲା, ଆମ ଭୋଟ କିଛି ଅନ୍ୟ ଦଳକୁ ପଳେଇଲା। ସେଇ ସମୀକରଣରେ କିଛି ଅଳ୍ପ 2-3 ହଜାର ମାର୍କରେ ଆମେ ମିସ୍ କରିଯାଇଛୁ। ବଟ୍ ଏଥର ଆମେ ବୁଥ୍ ଲେଭେଲରୁ, ୱାର୍ଡ ଲେଭେଲରୁ, ଜୋନ୍ ଲେଭେଲରୁ ଆମେ ଷ୍ଟ୍ରଙ୍ଗ ହେଉଛୁ। ଆଉ ଏଥର if you can see the feel of the people, our workers, they're extremely committed. ମୋ ମା, ମାଉସୀ, ମୋର ଯୁବ ସାଥୀ, ମୋର ଯୁବ ମାନେ student, my organization, my presidents, my council, everybody are very committed କି ସେ ଭୁଲଟାକୁ ସଂଶୋଧନ କରିବା ପାଇଁ। ଆଜିର ଆଲୋଚନା ଏହା ରହିଲା କି ଆମେ ଗଣେଇବାକୁ ଚାହିଁଲୁ କାମ। ଦେଖନ୍ତୁ, ଗୋଟେ ଟେକ୍ନିକାଲ ପଏଣ୍ଟ ଅଛି, ଆମେ ଖାଲି ପ୍ରୋଗ୍ରାମ କହିଦେଲେ ହେବନି। ଯେମିତି ବିଏସ୍ୱାଇ କାର୍ଡ଼ କହିଦେଲେ ହେବନି, ତାର ଲାଭଟା ଗଣିବାକୁ ପଡ଼ିବ। Benefit is sold, features are told ଭଳିଆ କଥା। ଏ ଲାଷ୍ଟ ମାଇଲ୍ ଅର୍ଗାନାଇଜେସନ ବିଲ୍ଡିଂ ତ ଚାଲିଛି, ତା ଛଡ଼ା ଆମେ ତାଙ୍କୁ ଟକିଂ ପଏଣ୍ଟସ୍ ଦେଉଛୁ। ଟକିଂ ପଏଣ୍ଟସ୍ ଦେଲେ କ'ଣ ସେ କଥା କହିବେ କି ଆମେ କ'ଣ କାମ କରୁଛୁ ସ୍କୁଲରେ, ଆମେ କ'ଣ କାମ କରୁଛୁ କଲେଜରେ, ଆମେ କ'ଣ ମ୍ୟାଜିକ୍ କାର୍ଡ଼ଟା କ'ଣ, ବିଏସ୍ୱାଇ କାର୍ଡ଼ଟା କ'ଣ, ରାସନ କାର୍ଡ଼ଟା କ'ଣ। ରାସନ କାର୍ଡ଼ର ଗୋଟେ ବେନିଫିଟ୍ ଆପଣଙ୍କ କଥା କହୁଛି। 6 ମାସର ନବୀନ ପଟ୍ଟନାୟକ ସେ ହୃଦୟ ବ୍ୟକ୍ତି, ଯେ ହୃଦୟବାନ ବ୍ୟକ୍ତି, ଯେ 6 ମାସ ପାଇଁ ତାଙ୍କ ଚାଉଳ ଦେଇପାରିଥିଲେ। ତ ମୁଁ ଗୋଟେ ମାଉସୀ କହିଥିଲା, ଆଉ ସେ କଥାଟାକୁ ଆପଣଙ୍କୁ କହିଦେଉଛି କି ଯଦି ନବୀନ ପଟ୍ଟନାୟକ ନ ଦେଇଥାନ୍ତା, ମୋ ଛୁଆମାନେ ରାସ୍ତାକୁ ପଳେଇ ଆସିଥାନ୍ତେ। ତ ସେ ବହୁତ ହୃଦୟବାନ କଥା ସେଇଟା। ତ ସେ କଥାଟା ଆମେ ବୁଝାଉଛୁ କି ଆପଣ ଏଇ ସରକାରକୁ ଭୋଟ ନଦେଲେ ଗୁଡ଼େ ପ୍ରୋଗ୍ରାମ କମିଯିବ, ବନ୍ଦ ହେଇଯିବ, ଫେରିଯିବ। ତାଠୁ ବେଟର ହେଉଛି ଆମେ ଯେଉଁଟା ଚାଲିଛି ଭଲ କଥା ତ ଚଲେଇ ରଖିବା। ଆଉ ଗୋଟେ ହେଉଛି ମ୍ୟାଜିକ୍ କାର୍ଡ଼। ମ୍ୟାଜିକ୍ କାର୍ଡ଼ର ଭେରି ସିମ୍ପଲ୍ ଜିନିଷ, ଲକ୍ଷେ ଟଙ୍କା ଯେ ଛୁଆ ପାଇପାରିବ ପାଠ ପଢ଼ିବା ପାଇଁ, ଏଇଟା ବିରାଟ କଥା। ଏ ଯେଉଁ ଗରିବୀରୁ ଉପର ଧାରାକୁ ଯିବା ପାଇଁ ଯେଉଁ ଏଲିଭେସନ୍ ଯେଉଁଟା କୁହନ୍ତି, ଇରାଡିକେସନ୍ ଯାହାକୁ ପଭର୍ଟି କୁହନ୍ତି, ଏଇ ଗରିବୀ ସରିବ କେମିତି? ଏ ସରିବ ସେମିତି ସରିପାରିବ ଓନ୍ଲି ଗୋଟେ ସେଥିରୁ ପରିବାର ଯଦି ପିଲା ଗୋଟେ ଭଲ ଚାକିରି କରି ପାଠ ପଢ଼ି ବିଦେଶ ଯାଇପାରିବ, ଦେଶ ଯାଇପାରିବ, ନାଁ କରିପାରିବ, ସେ ପୁରା ସେ ଜେନେରେସନାଲ ଜମ୍ପଟା ହେଇପାରିବ। ସେ ଜେନେରେସନାଲ ଜମ୍ପ ପାଇଁ କହୁଛୁ ଆମେ। ମୁଁ ଗୋଟେ ସ୍ୱପ୍ନ ଦେଖିବାକୁ କହୁନୁ, ଆମେ ବିରାଟ ସ୍ୱପ୍ନ ଦେଖିବାକୁ କହୁଛୁ। ଆଉ ବିରାଟ ସ୍ୱପ୍ନ ନ ଦେଖିକି ଦେଖିଲା ବେଳକୁ ଆମେ କହୁଛୁ କି ଆସ କାମ କରିବା ତା ପାଇଁ ହେଲା, ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା। ବ୍ୟବସ୍ଥା ବଦଳିଲେ ଅବସ୍ଥା ବଦଳିବ।